ବାହା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଦେବଜାନୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଦେବଜାନୀଙ୍କୁ ନେଇ ଖୁବ୍ ଚର୍ଚ୍ଚା। କେବେ ବାହା ହେବେ ଦେବଜାନୀ ଆଉ କାହାକୁ କରିବେ ବିବାହ? ଆଉ ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଘୁରି ବୁଲୁଛି କିଛି ବାହାଘର ଫଟୋସ୍ ଦେବଜାନୀଙ୍କର, ଯାହାକୁ ଦେଖି ଦର୍ଶକ ଭାବୁଛନ୍ତି ସେ ବାହା ହୋଇସାରିଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟକୁ, ଯେଉଁଥିରେ ଓଡ଼ିଆ ଅଭିନେତ୍ରୀ ଦେବଜାନୀ ବାହା ହେଉଥିବାର ନଜର ଆସୁଛନ୍ତି। ସ୍ୱୟଂବରରେ ସେ ବାହା ହେଉଛନ୍ତି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖି ଦେବଜାନୀଙ୍କ ଫ୍ୟାନ୍ସ ଭାବୁଛନ୍ତି ସେ ବାହା ହୋଇସାରିଛନ୍ତି। ତେବେ ଯଦି ବାହା ହୋଇନାହାନ୍ତି, ତାହେଲେ ଏ ଫଟୋ ଆସିଲା କୁଆଡ଼ୁ? ଆପଣମାନେ ଓଡ଼ିଆ ଅଭିନେତ୍ରୀ ଦେବଜାନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଓଡ଼ିଆ ଫିଲ୍ମ ହେଉ ଅବା ସିରିଏଲ୍ ଅବା ଆଲବମ୍, ସବୁଥିରେ ତାଙ୍କର ଦମଦାର ପରଫର୍ମାନ୍ସ ଦେଇ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଆଉ ଲୋକପ୍ରିୟ ମଧ୍ୟ ହୋଇପାରିଛନ୍ତି। ତେବେ ବର୍ତ୍ତମାନ ତାଙ୍କୁ ପାଖାପାଖି 40 ବର୍ଷ ହୋଇଯିବ, କିନ୍ତୁ ସେ ବାହା ହୋଇନାହାନ୍ତି। ଅନ୍ୟପଟେ ସେ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି। ସେଥିପାଇଁ ତାଙ୍କୁ ନେଇ ଚର୍ଚ୍ଚା, ବାହାଘର କେବେ? ତେବେ ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋ ତାଙ୍କ ସ୍ୱୟଂବରର ସତ, କିନ୍ତୁ ରିଅଲ୍ ଲାଇଫ୍ରେ ନୁହେଁ, ବରଂ ରିଲ୍ ଲାଇଫ୍ରେ ଏକ ଶୋରେ ସେମିତି ବେଶରେ ନଜର ଆସିଛନ୍ତି। ଆଉ ତାଙ୍କ ବାହାଘରକୁ ନେଇ ସେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବରେ ଖୁଲାସା ବି କରିନାହାନ୍ତି। ତେବେ ସମୟ କହିବ ସେ କେବେ ବାହା ହେବେ ଏବଂ କାହାକୁ, ଆଉ ତାଙ୍କ ଫ୍ୟାନ୍ସକୁ ବି ଦେବେ ସରପ୍ରାଇଜ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଆ।